ପୁଣି ରାଜଧାନୀରେ ନକଲି ଘିଅ ଓ ତେଲ କାରଖାନା ଠାବ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ 4 ଜଣଙ୍କୁ ଅଟକ ରଖି ନକଲି ଘିଅ ତିଆରିରେ ଲାଗୁଥିବା ବିପୁଳ ସାମଗ୍ରୀ ଜବତ କରିଛି।
ପୂଜା ଘିଅ ନାଁରେ ପ୍ରଳୟଙ୍କରୀ ଘୋଟଲା। ପୁଣି ଭୁବନେଶ୍ୱରରେ ଠାବ ହେଲା ନକଲି ଘିଅ କାରଖାନା। ଭାବନ୍ତୁ, ଆପଣ ଯଦି ଏହି ଘିଅ ଘରେ ବ୍ୟବହାର କରିଥିବେ, ରୋଷେଇ କରିଥିବେ, ଭୋଜି ଭାତରେ ବ୍ୟବହାର କରିଥିବେ, ତେବେ ଆପଣ ବିଷ ଖାଇଛନ୍ତି। ସମୟ ଦିନ 11:30। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚିଥିଲା ଲକ୍ଷ୍ମୀସାଗର ଥାନା ଷ୍ଟେଜ୍ 1ର ଏକ ଘରେ, ଯେଉଁଠାରେ ଚାଲିଥିଲା ନକଲି ଘିଅ ଓ ତେଲ କାରଖାନା। ଚଢ଼ାଉ ବେଳେ ଶହ ଶହ ଟିଣ ନକଲି ସୋରିଷ ତେଲ, ରାଶି, ଜଡ଼ା ତେଲ ସହିତ ବହୁ ପରିମାଣରେ ନକଲି ଘିଅ ଜବତ କରାଯାଇଛି। ଘର ଭିତରେ କାର୍ଯ୍ୟ କରୁଥିବା 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନେ ରାଶି, ହଳଦୀ, ପୋଡ଼ା ମୋବିଲ, କିଛି ରାସାୟନିକ ପଦାର୍ଥକୁ ମିଶାଇ ନକଲି ଘିଅ ପ୍ରସ୍ତୁତ କରିଥିଲେ। ବଡ଼ କଥା ହେଉଛି, ଏକ ନାମୀ ଘିଅ କମ୍ପାନୀ ନାଁରେ ଏସବୁ ପ୍ରସ୍ତୁତ କରାଯାଇ ବାହାରକୁ ଚାଲାଣ କରାଯାଉଥିଲା। ଘର ଭିତରୁ ବସ୍ତା ବସ୍ତା ଖାଲି ଡବା ଠିପି ସହିତ ଲେବୁଲ ମଧ୍ୟ ଜବତ କରାଯାଇଛି।
ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ସେଟାକୁ ଚଢ଼ଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି ଏବଂ ଏହି ସମ୍ପୃକ୍ତିରେ 3 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି।
ଏହି ନକଲି ଘିଅ କାରଖାନାକୁ 4 ଜଣ ଚଲାଉଥିଲେ ନା ଏହା ପଛରେ ଆଉ କାହାର ହାତ ରହିଛି, ତାହାର ଛାନଭିନ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ମାତ୍ର ଦିନ କେଇଟା ତଳେ କଟକର ବମ୍ଫକୁଦରୁ ଏକ ନକଲି ତେଲ କାରଖାନା ଠାବ ହୋଇଥିଲା। 2018 ମସିହାରେ ମଧ୍ୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏହିଭଳି ଏକ ନକଲି ଘିଅ କାରଖାନା ଠାବ ହୋଇଥିଲା। ସବୁ ସ୍ଥାନରେ ଗୋଟିଏ କଥା ଜଣାଯାଇଛି ଯେ ସେମାନେ 3ରୁ 4 ବର୍ଷ କିଏ ଅଧିକ ସମୟ ବେପାର କରିସାରିଲେଣି।
ଜିନିଷ ଆସିବାର ଦେଖିଛୁ, ଆମେ ଭାବୁଛୁ ଏଇଟା ଗୋଟେ ମାନେ ସେ ଯେହେତୁ ସ୍ଥାନରେ ଏଇ ସ୍ଥାନର ସେ ଭାଇନା ଅଛନ୍ତି, ପୂଜା କରୁଛନ୍ତି, ତ ଏଇ ଜିନିଷ ଗୁଡ଼ା ସେ ରଖିକିରି ମାନେ ସେଲ୍ କରୁଛନ୍ତି ବୋଲି ଦୋକାନରେ ଆମେ ସେଇଟା ଭାବିଥିଲୁ। କିନ୍ତୁ ଏଇସବୁ ଜିନିଷ ଏଠି ହେଉଛି ବୋଲି ପାଖାପାଖି ଲୋକଙ୍କୁ କାହାକୁ ଜଣା ନାହିଁ।
ସେ ଶିବ ମନ୍ଦିରରେ ପୂଜାରୀ ଅଛନ୍ତି, ସେ କହନ୍ତି ମୁଁ ପୂଜା ଦୋକାନ କରିଛି, ଦୋକାନକୁ ନେଉଛି ବୋଲି, ଆଉ ତା ଭିତରେ ନକଲି କାରବାର ହେଉଛି ବୋଲି ଆମେ ଜାଣିନୁ।
କଟକ, ଭୁବନେଶ୍ୱରରେ ବାରମ୍ବାର ନକଲି ଘିଅ ଓ ତେଲ କାରଖାନା ଠାବ ହେଉଛି। କ'ଣ ପୋଲିସ ଅପରାଧୀଙ୍କର ଚେର ପାଖକୁ ଯାଇପାରୁନାହିଁ କି, ତାହା ହିଁ ପ୍ରଶ୍ନବାଚୀ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।